ମହାକାଶ ଗବେଷଣା କ୍ଷେତ୍ରରେ ଇସ୍ରୋକୁ ମିଳିଛି ଆଉ ଏକ ସଫଳତା। ଆଜି ଶ୍ରୀହରିକୋଟାରୁ ଏକା ସାଙ୍ଗେ ୭ଟି ସାଟେଲାଇଟ୍ର ସଫଳ ଉତ୍କ୍ଷେପଣ ହୋଇଛି। ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ PSLV C56 ଦ୍ୱାରା DSSAR ସମେତ ସିଙ୍ଗାପୁରର ୭ଟି ସାଟେଲାଇଟ୍ର ସଫଳ ଉତ୍କ୍ଷେପଣ ହୋଇଛି। ଆଜି ସକାଳ 6:30ରେ ଏହାକୁ ଲଞ୍ଚ କରାଯାଇଥିବା ବେଳେ ସାଟେଲାଇଟ୍ଗୁଡ଼ିକ ନିର୍ଦ୍ଧାରିତ କକ୍ଷପଥରେ ସ୍ଥାପନ କରାଯାଇଛି। ଏନେଇ ଇସ୍ରୋ ଚେୟାରମ୍ୟାନ୍ ଏସ୍ ସୋମନାଥ ସୂଚନା ଦେଇଛନ୍ତି। 2 ସପ୍ତାହ ମଧ୍ୟରେ ଇସ୍ରୋର ଏହା ଦ୍ୱିତୀୟ ବଡ଼ ଉତ୍କ୍ଷେପଣ। ସମସ୍ତ ସାଟେଲାଇଟ୍ଗୁଡ଼ିକ 535 କିଲୋମିଟରର ବୃତ୍ତାକାର କକ୍ଷପଥରେ ସ୍ଥାପନ କରାଯାଇଛି। ଇସ୍ରୋ ପକ୍ଷରୁ କୁହାଯାଇଛି ଯେ ପ୍ରକ୍ଷେପଣର ପାଖାପାଖି 23 ମିନିଟ୍ ପରେ ଉକ୍ତ ସାଟେଲାଇଟ୍ଗୁଡ଼ିକ ରକେଟ୍ଠାରୁ ଅଲଗା ହୋଇଥିଲା। ପରେ DSSAR କକ୍ଷପଥରେ ସ୍ଥାନିତ ହେବା ପରେ ଅନ୍ୟ 6 ସାଟେଲାଇଟ୍ ଯଥା ଭେଲକ୍ସ ଏମ୍, ଆର୍କେଡ୍, ସ୍କୁବ୍ 2, ଗ୍ଲାସିଆ 2, ଷ୍ଟ୍ରାଇଡର ଓ ORB-12 ଅଲଗା ହୋଇ ନିଜ ନିଜର ନିର୍ଦ୍ଧାରିତ କକ୍ଷପଥରେ ଅବସ୍ଥାପିତ ହୋଇଥିଲେ। ତେବେ ଏହି ମିଶନ ସଫଳତାପୂର୍ବକ ପୂରା ହୋଇଛି ବୋଲି ଇସ୍ରୋ ଟ୍ୱିଟ୍ କରିଛି। Bureau report, NNS Odia.